ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ଆଉ ସୁଖରେ ରଖନ୍ତୁ। ତ ଆପଣମାନଙ୍କ ସାଇଡ଼୍ରେ କେମିତି ଶୀତ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଗଟା ବି ମାନେ ଟିକେ କୋହଲା ପାଗ ରହିଛି, ଦେଖନ୍ତୁ। ତ କୋହଲା ପାଗ ରହିଛି, ଖରା ନାହିଁ, ପବନ ଟିକେ ଟିକେ ଦେଉଛି। ବର୍ଷା ବି ମେଘ ଉଠେଇକି ଅଛି, ବର୍ଷା ହେଇନାହିଁ। ମମି ବି ଯାଇଛି ବିଲକୁ, ତ ମୁଁ ଘରେ ଏକୁଟିଆ ଅଛି। ତ ଆଜି ବନେଇବା ଗୋଟେ ଫୁଲକୋବିର ଚିଲି ବନେଇବି। ତ କେମିତି କ'ଣ ବନାଉଛି, ସେଇଟା ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା। ସେଠି ମୁଁ ଚୁଲିରେ ବସେଇଥିଲି କଢ଼ା ଆଉ ପାଣି ବି ଦେଇ ଦେଇଥିଲି। ପାଣି ବି ଟିକେ ଗରମ ହେଇଗଲାଣି। ପାଣି ବି ଦେଖନ୍ତୁ, ଏଠି ଗରମ ହେଇଗଲାଣି। ଏଠି ଫୁଲକୋବି ମୁଁ କାଟିକି ରଖିଛି। ପାଣି ବି ଗରମ ହେଇଗଲାଣି। ଏବେ ଫୁଲକୋବି ସବୁ ପକାଇଦେବା। ଫୁଲକୋବି ଟିକେ ଅଳ୍ପ ସମୟ ସିଝେଇ ଦେବା, ତାପରେ ତାକୁ ବାହାର କରିନେବା। କେମିତି କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ ଜାଣିପାରିବେ, ସ୍କିପ୍ କରିବେ ନାହିଁ। ଏବେ ଫୁଲକୋବି ସବୁ ପକାଇଦେବା। ତ ଫୁଲକୋବି ପକାଇଦେଲି। ଏବେ ସେଥିରେ ଲୁଣ ପକାଇବି, କାହିଁକିନା ସିଝିବ। ଲୁଣ ଦେଲେ ଭିତରକୁ, ଫୁଲକୋବିର ଭିତରକୁ ଟିକେ ଲୁଣଟା ଯିବ, ଭଲ ଲାଗିବ। ଏବେ ଘୋଡ଼ଣୀ ଦେଇଦେବା ଆଉ ଫୁଲକୋବିକୁ ସିଝିବା ପାଇଁ ଛାଡ଼ିଦେବା। ତ ୟାରି ଭିତରେ ମୁଁ ଯାଉଛି ପିଆଜ, ଅଦା, ରସୁଣ ଏସବୁ କାଟିଦେବି। ତ ସାଙ୍ଗମାନେ, ଏବେ ଫୁଲକୋବି ସିଝିଗଲାଣି। ଏବେ ମୁଁ ବାହାର କରିନେବି। ଆପଣମାନେ ଏମିତି ଗୋଟେ ଛଣାରେ ଛାଙ୍କିଦେବେ। ଏବେ କଢ଼ା ଗରମ ହେଇସାରିଲାଣି। ଏବେ ମୁଁ ତେଲ ପକାଇବି। ତ ତେଲ ଗରମ ହେଇସାରିଲା ପରେ ଏବେ ଆମେ ଫୁଲକୋବି ଛାଣିବା। ଏବେ ତେଲ ଗରମ ହେଉଛି। ମୁଁ ୟାରି ଭିତରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଗୋଳେଇକି ଫୁଲକୋବିକୁ ରେଡ଼ି କରିଦେବି ଛାଣିବା ପାଇଁ। ଏଠି ମଇଦା ଦେବା। ଏଠି ମୁଁ ଲଙ୍କା ପାଉଡ଼ର ବି ପକାଉଛି। ଅଳ୍ପ ଲୁଣ ଦେବା ଆଉ ଟିକେ ହଳଦୀ। ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ତ ସାଙ୍ଗମାନେ, ଏବେ ତେଲ ଗରମ ହେଇସାରିଲାଣି। ଏବେ ମୁଁ ଯେଉଁ ଗୋଳେଇକି ରଖିଥିଲି ଫୁଲକୋବି, ତ ଏବେ ତାକୁ ଆମେ ପକାଇବା। ଆପଣମାନେ ବି ଫୁଲକୋବି ଚିଲି ବନେଇକି ଖାଆନ୍ତୁ ଆଉ ମଜା ବି ନିଅନ୍ତୁ। କେଉଁମାନଙ୍କୁ ଫୁଲକୋବି ଚିଲି ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଫୁଲକୋବି ଚିଲି। ତ ଏବେ ଇଏ ହେଇ ଆସିଲାଣି, ଏବେ ବାହାର କରିନେବା। ତ ଏବେ ସେଇ ତେଲରେ ମୁଁ ଏଠି ଅଦା ଆଉ ରସୁଣ କାଟିକି ରଖିଥିଲି, ତାକୁ ପକାଇବା।
ଏବେ କଟା ପିଆଜ ପକାଇବା। ଆଉ ପିଆଜକୁ ସବୁବେଳେ ଏମିତି ହିଁ କାଟିକି ପକାଇବେ। ଏବେ କଞ୍ଚା ଲଙ୍କା ବି ପକାଇଦେବା। ଏବେ ଅଳ୍ପ ଲୁଣ ଦେବା। ପିଆଜ ଏବେ ହେଇଗଲାଣି। ଏବେ ସେଥିରେ ଦେବା ସୋୟା ସସ୍। ତାପରେ ଦେବା ଟମାଟୋ ସସ୍। ଏବେ ଛାଙ୍କିକି ରଖିଥିବା ଫୁଲକୋବି ସବୁ ପକାଇଦେବା। ଏଠି ମୁଁ ଭିନେଗାର ଆଡ଼୍ କରିନାହିଁ, ଆପଣମାନେ ଚାହିଁଲେ ଭିନେଗାର ବି ପକାଇ ପାରିବେ। ଘରେ ବନାଉଛି ତ ସେଥିପାଇଁ ମୁଁ ଭିନେଗାର ପକାଇ ନାହିଁ। ଏବେ ରେଡ଼ି ହେଇଯାଇଛି ଗରମା ଗରମ ଫୁଲକୋବି ଚିଲି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଘରେ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ମୁଁ ଖାଇବି। ଆଉ ଖାଇବାରେ ଆଜି ହେଇଛି ଭାତ, ଆଉ ଇଏ ହେଉଛି ଆଳୁ ଆଉ ଫୁଲକୋବି ତା ନାଡ଼ରେ ଗୋଟେ ତରକାରୀ ହେଇଛି, ଆଉ ଏଟା ଗୋଟେ ହେଇଛି ଫୁଲକୋବି ଚିଲି, ଯେଉଁଟା ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ଖାଇବା ଷ୍ଟାର୍ଟ କରିବା। ମମି ବି ଆସିଲାଣି। ଫୁଲକୋବି ଚିଲି ବି ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଏବେ ଯାଉଛି ଶୋଇବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ଶୋଇପଡ଼ିଥିଲି, ଉଠିକି ତାପରେ ଟ୍ୟୁସନ୍ ସାରିଲି। ଟ୍ୟୁସନ୍ ସାରିକି ଘର କାମ ବି ସବୁ ସାରିଦେଲି। ସାରି ଦେଇକି ଏବେ ରାତି ହେଇଗଲାଣି, ତ ମୁଁ ଏଠି ବସିଛି। ତ ଭିଡ଼ିଓକୁ ଏଇଠୁ ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, please like, comment, share, subscribe କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।